ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ନେଇକି ଆସୁଛି ଆପଣଙ୍କ ପାଇଁ କ'ଣ ଜାଣିଛନ୍ତି? ନେଇକି ଆସିଛି ମନ୍ଦାର ଗଛର ଡାଳରୁ କିପରି ଚାରା କରିବା ବିନା ଖର୍ଚ୍ଚରେ ଆମେ। ତାହେଲେ ଆଜି କେମିତି ଆମେ ଡାଳ କାଟିକି ତା'ର ଚାରା ପ୍ରସ୍ତୁତ କରୁଛେ, ତାହେଲେ ଦେଖିନେବା କେମିତି ଚାରା ପ୍ରସ୍ତୁତ କରୁଛେ। ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ ଆସିଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣ ଭିଡ଼ିଓ ଦେଖିବେ ଆଉ ଗଛର କେୟାର ନେଇଯିବେ, ବହୁତ କିଛି କରିବେ। ତାହେଲେ ଆଜି ଦେଖିବା କେମିତି ଚାରା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାରାଟି ଗୋଟିଏ ମଧ୍ୟ ପ୍ରସ୍ତୁତ କରିକି ରଖିଛି। ଗୋଟିଏ ନାହିଁ, ମୁଁ ତିନି ଚାରୋଟି କରିଛି। ତିନି ଚାରୋଟି ମୁଁ କରିଛି। ହେଲେ କେମିତି କରୁଛି, ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ଆପଣଙ୍କୁ ମୁଁ ଦେବି। ଆପଣ ନିଶ୍ଚିତ ଭାବରେ ବିନା ଖର୍ଚ୍ଚରେ ଆପଣମାନେ ସକ୍ସେସଫୁଲ୍ ହେବେ। ଆଉ ଚାରାଟିକୁ ମଧ୍ୟ ମୁଁ କାଢ଼ିବି, କେମିତି ଚେର ହେଇଛି ନା ନାହିଁ, ସେଇଠି ବି ଆପଣମାନଙ୍କୁ ଦେଖେଇବି। ତାହେଲେ ଏଇ ଚାରାଟିର ଦେଖିବା ଆମେ କେମିତି ହେଇଛି ନା ନାହିଁ, କେମିତି ହେଇଛି, ସବୁ ବିଷୟରେ ମୁଁ ଆପଣଙ୍କୁ ଦେବି। ତାହେଲେ ଆସନ୍ତୁ ଆମେ ଦେଖିବା କେମିତି ଡାଳରୁ ଚାରା ହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଗ ପ୍ରଥମେ ଡାଳଟିକୁ କାଟିବା। ମନ୍ଦାର ଗଛର ଡାଳ, ଏହି ମନ୍ଦାର ଗଛର ଡାଳଟି ଆମେ ଯେତେବେଳେ କାଟିବା ଫ୍ରେଣ୍ଡସ୍, ଆପଣ ଦେଖିବେ ଟିକେ ଟାଣ ହେଇଥିବା ଜାଗାଟି କାଟିବେ। କାହିଁକି? ଯଦି ସଫ୍ଟ ହେଇଥିବ, ତାହେଲେ ଆପଣଙ୍କର ଚେର ହେବାରେ ଅସୁବିଧା ହେବ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଟିକିଏ ହାର୍ଡ଼ ଡାଳଟି କାଟିବେ। ତାହେଲେ ହାର୍ଡ଼ କେଉଁଠି? ଦେଖନ୍ତୁ, ଏଇଠି ଗଣ୍ଠି ଥିବ। ଦେଖନ୍ତୁ, ଏଇଠି ମୁଁ ଏଇ ଡାଳ ଟିକେ କାଟିବି। ବର୍ତ୍ତମାନ ଏଇଠି ଗଣ୍ଠି ଅଛି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇ ଗଣ୍ଠିରୁ ହିଁ କାଟି ନେଉଛି। ଏବେ ମୁଁ କାଟି ନେଲି। ତାହେଲେ ଏଇଟିକୁ ନେଲି। ବର୍ତ୍ତମାନ ଆଉ ଗୋଟିଏ ଡାଳ ବି କାଟି ନେବା, ଦୁଇଟି କରିବା। ବର୍ତ୍ତମାନ ସେଇ ସେମ୍ ଡାଳରୁ ଆଉ ଗୋଟିଏ ମଧ୍ୟ କାଟିଲି। ତାହେଲେ ଦେଖନ୍ତୁ, ଗଣ୍ଠି ଏଇଠି ଗଣ୍ଠି ଅଛି, ଏଇଠି ମଧ୍ୟ ଗଣ୍ଠି ଅଛି। ତାହେଲେ ଆମେ କେମିତି ଚାରା ପ୍ରସ୍ତୁତ କରିବା, ଆସନ୍ତୁ ତାହେଲେ ଦେଖିବା କେମିତି ଚାରା ହେଉଛି, ଚାରା ମଧ୍ୟ କେମିତି ସକ୍ସେସଫୁଲ୍ ହେବ। ଆପଣମାନେ କହୁଛନ୍ତି ଦେଶୀ ହାଇବ୍ରିଡ଼ ଚାରା ହେଉଛି ଆଉ ଦେଶୀ ଗଛ ହେଉଛି, ମନ୍ଦାର ଗଛ, ହାଇବ୍ରିଡ଼ ଗଛ ହେଉନି। ନାଇଁ ଫ୍ରେଣ୍ଡସ୍, ସବୁ ଗଛର ଡାଳ ହାଇବ୍ରିଡ଼ ହେଉ କିମ୍ବା ଦେଶୀ ହେଉ, ସବୁ ଡାଳ ହେଇପାରିବ। ତାହେଲେ ଆମେ କ'ଣ କରିବା ଦେଖିବା। ଏବେ କ'ଣ କରିବା? ଆମେ ଡାଳଟିକୁ ପ୍ରଥମେ ଆମେ ଟିକେ କଟ୍ କରିନେବା। ମୁଁ କହିଛି ଆପଣଙ୍କୁ ହାର୍ଡ଼ ଡାଳଟିଏ କାଟିବେ। ବର୍ତ୍ତମାନ ଆମେ ସାଇଡ଼ରୁ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ସାଇଡ଼ରୁ କାଟି ନେଲି। ଏବେ କ'ଣ କରିବା? ଏଇ ତଳୁ ସବୁ କାଟି ନେବା। ଏଗୁଡ଼ିକ ପୁରା କାଟି ନେବେ। ଏବେ କାଟି ନେଲେ ଟିକେ ତେରଛେଇକି କାଟିବା। ଦେଖନ୍ତୁ, କର୍ଣ୍ଣର କରିକି ଆପଣ କାଟି ନେବେ। ଦେଖନ୍ତୁ, ଏମିତି କର୍ଣ୍ଣର ହେବା ଆବଶ୍ୟକ। ବର୍ତ୍ତମାନ ହେଇଗଲା ଗୋଟିଏ। ମୁଁ ବର୍ତ୍ତମାନ ଆଉ ଗୋଟିଏ ଆଣିଛି, ଆଉ ଗୋଟିଏକୁ ମଧ୍ୟ ସେମିତି କାଟିବା। ଏ ଉପରୁ ଆମେ କାଟି ନେବା। ଏବେ ଦେଖନ୍ତୁ, ଏଇଠି ଏ ତଳ ଏ ଡାଳଟି କାଟି ବର୍ତ୍ତମାନ ତେରଛା କରିନେବା। ବହୁତ ଟାଣ ଟାଣ ହିଁ ହେଇଥିଲେ ଆମର ଗଛ ଗୁଡ଼ିକ ଲାଗିବାରେ ସକ୍ଷମ ହେବେ। ବର୍ତ୍ତମାନ କ'ଣ କରିବା ଆମେ? ଏବେ ଆମେ ଲଗେଇବା ଗଛ ଗୁଡ଼ିକୁ କେମିତି ହେଇଛି, ତାପରେ ଆପଣଙ୍କୁ ଦେଖେଇବି କେମିତି ଗଛରେ କେମିତି ମୋର ଚେର ହେଇଛି। ତାହେଲେ ଆପଣମାନେ କ'ଣ କରିବେ ନା ପ୍ରଥମେ କୋକୋପିଟ୍ ନେବେ। କୋକୋପିଟ୍ ନେଇ କ'ଣ କରିବେ ନା ଟିକେ ପାଣି ପକାଇ ଆପଣମାନେ ଟିକେ ଓଦା କରିନେବେ। ମୁଁ ବର୍ତ୍ତମାନ କୋକୋପିଟ୍ରେ ପାଣି ପକାଇ ଟିକେ ଓଦା କରି ନେଉଛି। ଏବେ କୋକୋପିଟ୍ରେ ମୁଁ ପାଣି ପକାଇ ଓଦା କରିନେଲି। ଏବେ କ'ଣ କରିବା? ଆମେ ଭରି କରିନେବା। ଏବେ ଆମେ ଭର୍ତ୍ତି କରିନେବା ଗମଲାରେ। ଏ ଛୋଟ ଛୋଟ ଗମଲା ନେବେ ଆପଣ, ନଚେତ ଆପଣ ନେଇପାରନ୍ତି ପଲିଥିନରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଦୁଇଟି ବର୍ତ୍ତମାନ ନେଇଛି, ମୁଁ ଦୁଇଟି ଡାଳ ଦୁଇଟିରେ ଲଗେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟିଏ ମଧ୍ୟ କରିନେଲି, ଏଇଟାରେ ଆଉ ଟିକେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମର ଦୁଇଟି ଜାଗାରେ ମାଟି ପ୍ରସ୍ତୁତ ହେଇଗଲା। ମାଟି ତ ନୁହେଁ, କୋକୋପିଟ୍, ଖାଲି କୋକୋପିଟ୍ ନେଇଛି। ମାଟିରେ ମଧ୍ୟ ହେବ, କିନ୍ତୁ କୋକୋପିଟ୍ରେ ଅତି ଜଲ୍ଦି ହେବ। ଆଉ ନଚେତ୍ ବାଲିକୁ ଚଲେଇବେ, ଗୋଡ଼ି ଗୁଡ଼ିକ କାଢ଼ି ନେବେ, ତାପରେ ଯାଇକି ଯଦି କରିବେ ଠିକ୍ ହେବ। ତାହେଲେ ଆମେ ବର୍ତ୍ତମାନ ଦୁଇଟି ଜିନିଷରେ ବର୍ତ୍ତମାନ ଭର୍ତ୍ତି କରିନେଲେ କୋକୋପିଟ୍। ଏବେ କ'ଣ କରିବା ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ତ ଡାଳ କାଟି ନେଇଛ, ଏବେ ଡାଳ ତ ଆମେ କାଟି ନେଇଛେ। ବର୍ତ୍ତମାନ କ'ଣ କରିବା? ଏବେ ଆମେ ଏଇ ଏଲୋଭେରା ଖଣ୍ଡିଏ ନେବା। ଆପଣ ଏଲୋଭେରା ନେଇପାରନ୍ତି କିମ୍ବା ଏଇ ଯେଉଁ ଆସୁଛି ମଧ୍ୟ ରୁଟ୍ ହରମୋନ୍, ଏଇଠି ମଧ୍ୟ ଆପଣ ନେଇପାରିବେ, ଏଇଠିରେ ମଧ୍ୟ ଆପଣଙ୍କର ଲାଗିବ। ମୁଁ କିନ୍ତୁ ବିଶେଷରେ ଲଗାଏ ଏଇ ଏଲୋଭେରା। ଏଲୋଭେରାଟି ବହୁତ ଜଲ୍ଦି ଆପଣଙ୍କର ଚାରା ପ୍ରସ୍ତୁତ ହେଇଯିବ ଆଉ ବିନା ଖର୍ଚ୍ଚ, କିଛି ବି ଆପଣଙ୍କୁ ଦରକାର ନାହିଁ ପଇସା ଖର୍ଚ୍ଚ କରିବା। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା, ଆମେ ଟିକେ କାଢ଼ି ନେବା ରସ ଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ରସ ଗୁଡ଼ିକ ମୁଁ ପାଣି ଟିକେ ଦେଇ ରସ ଗୁଡ଼ିକ କାଢ଼ି ନେବି। ଆପଣ ଦେଖିବେ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଆପଣଙ୍କର ଚେର ଆସିଯିବ, ଆପଣଙ୍କର ଆଉ କିଣିବା ବି ମଧ୍ୟ ଆବଶ୍ୟକ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ଚକଟି ନେଲି, ଚକଟିକି ବର୍ତ୍ତମାନ ସେଇ ଚୋପା ଗୁଡ଼ିକ କାଢ଼ି ନେଲି। ଆପଣ ରସ ବି ମଧ୍ୟ ଯଦି କାଢ଼ିକି କରିବେ ହେବେ, କିନ୍ତୁ ଗ୍ରାଇଣ୍ଡର ଜାର୍ରେ କରିବେନି, କାହିଁକି ନା ତା'ର ଗୁଣ ଗୁଡ଼ିକ ନଷ୍ଟ ହେଇଯିବ ଗରମ ହେଇ, ସେଥିପାଇଁ ଆପଣ ହାତରେ ହିଁ ଚକଟିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ହାତରେ ହିଁ ଚକଟି ନେଲି। ଏବେ ଆମେ ସାଇଡ଼୍ କରିନେବା। ବର୍ତ୍ତମାନ ଦୁଇଟି ଗମଲା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏଇ ପାଣିଟି ଆମେ ଗଛରେ ଦେବା। ଏବେ ଫ୍ରେଣ୍ଡସ୍ କ'ଣ କରିବା ଦେଖନ୍ତୁ, ଏବେ ଆମେ କ'ଣ କରିବା, ଦୁଇଟି ଯାକ ନେବା ଏଇ ପଟ୍ ଗୁଡ଼ିକ। ପଟ୍ ଗୁଡ଼ିକ ନେଇ ଆମେ କ'ଣ କରିବା ନା ଟିକେ ଏଇଥିରେ ଏଲୋଭେରା ଜେଲ୍ ବୁଡ଼େଇବା। ଦେଖନ୍ତୁ, ଭଲ ଭାବରେ ବୁଡ଼େଇବେ, ଦେଖନ୍ତୁ ଯେମିତିକି ପୁରା ଲାଗିଥିବ। ବର୍ତ୍ତମାନ ଟିକେ 1 ଇଞ୍ଚ ପାଖାପାଖି ଆପଣ ଟିକେ ବୁଡ଼େଇକି ତଳକୁ ଦାବି ନେବେ। ବର୍ତ୍ତମାନ ଏଇଟାରେ ବି ମଧ୍ୟ ଭଲ ଭାବରେ କାଢ଼ିବେ। ଏଇଟାରେ ମଧ୍ୟ ଆପଣମାନେ ଟିକେ ବୁଡ଼େଇ ନେବେ। ବର୍ତ୍ତମାନ ଏଇଟାକୁ ମଧ୍ୟ ଟିକେ ଦାବି ନେଲେ। ଏବେ ଦାବି ନେଇ କ'ଣ କରିବେ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା, ଆମେ ଟିକେ ଟିକେ ପକେଇ ନେବା ଏଇ ଏଲୋଭେରା ପାଣିଟିକୁ। ଦେଖନ୍ତୁ, ବର୍ତ୍ତମାନ ଆଉ ପାଣି ଦେବେନି ଆଜି, ଆପଣ ଏଇ ଏଲୋଭେରା ପାଣିଟିକୁ ଦେଇନେବେ। ବର୍ତ୍ତମାନ ମୁଁ ଦେଇନେଲି ଏଲୋଭେରା ପାଣିଟି, ସେ ମନକୁ ମନ ଭେଦି ତଳକୁ ଯାଏଁ ପଳେଇବ। ଆଉ ଗୋଟେ କ'ଣ କାମ କରିବା ମୁଁ ଆପଣଙ୍କୁ କହିବି ବର୍ତ୍ତମାନ କ'ଣ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକେଇ ନେଲି। ଏବେ କ'ଣ କରିବା, ଆମେ ଆଉ ଗୋଟିଏ କାମ କରିବା ଫ୍ରେଣ୍ଡସ୍। କ'ଣ ସେ କାମଟି? ଆପଣଙ୍କ ଘରେ ହଳଦୀ ପାଉଡ଼ର ଥିବ, ଆପଣମାନେ ଟିକେ ହଳଦୀ ପାଉଡ଼ର ନେବେ। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ 100% ସକ୍ସେସ୍ ହେବେ ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ କରିକି, ନିଶ୍ଚିତ ଭାବରେ ଆପଣଙ୍କର ଚାରାଟି ଠିକ୍ ଭାବରେ ଲାଗିଯିବ। ମୁଁ ଆପଣଙ୍କୁ ଚାରାଟି ଉପାଡ଼ିକି ମଧ୍ୟ ଦେଖେଇବି ଆପଣଙ୍କୁ। ଆପଣ କରିବେ, ନିଶ୍ଚିତ ଭାବରେ ବିନା ପଇସାରେ ସକ୍ସେସ୍ ହେବେ। ଦେଖନ୍ତୁ, ବର୍ତ୍ତମାନ ଖାଲି ହଳଦୀ ପାଉଡ଼ର ଆପଣଙ୍କର ରୋଷେଇ ଘରେ ଅଛି, ସେଇ ହଳଦୀ ପାଉଡ଼ରକୁ ଟିକେ ନାକୁ ପାଣି ପକାଇ ଯେମିତିକି ସମାନ ହେଇପାରିବ, ଏମିତି ରାଉଣ୍ଡ ସେପ୍ର ସେମିତି କରିବେ। କରି ଯେଉଁ ଡାଳ ଗୁଡ଼ିକ କାଟିଛନ୍ତି, ଦେଖନ୍ତୁ ଏଇଠି କାଟିଛି ମୁଁ, ଏଇଠି ଆପଣ ଧୀରେ ଧୀରେ ଚାପି ନେବେ। ଦେଖନ୍ତୁ, ବର୍ତ୍ତମାନ ଚାପି ନେବେ। ଏଇଠି ମଧ୍ୟ କାଟିଥିଲି, ଏଇଠି ମଧ୍ୟ ଚାପି ନେବେ। ଆପଣଙ୍କର କ'ଣ ହେବ ନା ଏଇଠି ଦେଲେ ଏଇଠି ଆଣ୍ଟି ଫଙ୍ଗଲ ଭାବେ କାମ କରିବ। ଏଇଠି ଆପଣଙ୍କର ଗଛ ଅତି ଜଲ୍ଦି ଚେର ଆଣିବାରେ ସହାୟକ ହେବ ଆଉ ବ୍ରାଞ୍ଚେସ୍ ମଧ୍ୟ ବାହାରିବାରେ ସହାୟକ ହେବ। ବର୍ତ୍ତମାନ ମୁଁ ଯେଉଁ ଜାଗା ସବୁ କାଟିଥିଲି, ବର୍ତ୍ତମାନ ମୁଁ କରିନେଲି, ଦେଇନେଲି ଏଇ ହଳଦୀ ପାଉଡ଼ର। ବର୍ତ୍ତମାନ ଏଠି ଟିକେ ବି ହଳଦୀ ପାଉଡ଼ର ଦେଇ ନେଉଛି। ଏଠି ଗୋଟିଏ ଡାଳ ଥିଲା, ବର୍ତ୍ତମାନ ହେଇଗଲା ମୋର କେୟାର। ବର୍ତ୍ତମାନ କ'ଣ କରିବା? ଏଇ ଗଛ ଗୁଡ଼ିକୁ ଆପଣ କେଉଁଠି ରଖିବେ ମୁଁ କହିବି। ଏବେ ଆଉ ଗୋଟିଏ ଜିନିଷ ଆପଣଙ୍କୁ ଦେଖାଉଛି। ଯେଉଁ ଡାଳ ମୁଁ ଲଗେଇକି ହେଇଛି ଚାରାଟି, ଆମେ ଦେଖିନେବା ବର୍ତ୍ତମାନ ଚାରାଟି। ଏବେ ଫ୍ରେଣ୍ଡସ୍, ଆମେ ଚାରାଟିକି ଦେଖିବା। ମୁଁ ଡାଳ ଲଗେଇଥିଲି, ଦେଖନ୍ତୁ ଡାଳ କାଟିକି ମୋର ମଧ୍ୟ କଅଁଳି ଯାଇଛି। ବର୍ତ୍ତମାନ ଡାଳଟିକୁ ଧୀରେ ଆମେ କାଢ଼ିବା। ଛିଡ଼ିଯିବ ଚେର। ଦେଖନ୍ତୁ ଫ୍ରେଣ୍ଡସ୍, ଚେରଟି ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ଦେଖନ୍ତୁ, ଚେର ହେଇସାରିଛି। ଆପଣମାନେ ଦେଖନ୍ତୁ କେତେ ଚେର ହେଇଛି। ଏଠି ଚେର ହେଇଛି, ଏଠି ବି ମଧ୍ୟ ଚେର ହେଇଛି। ଆପଣମାନେ 100% ଏଇଠି ଆପଣଙ୍କର ହାଇବ୍ରିଡ଼ ମନ୍ଦାର, ମୁଁ ଏଇଠି ହାଇବ୍ରିଡ଼ ମନ୍ଦାର ଲଗେଇଛି। ପୁରା ବଡ଼ ବଡ଼ ହେଇକି ହେବ। ଆପଣଙ୍କୁ ଦେଖେଇବି ବି ଯେତେବେଳେ ଫୁଲ ହେବ। ସେ ଏଇଠି ହେଉଛି ହାଇବ୍ରିଡ଼ର ଡାଳରୁ ଚାରା କରିଛି। ଆପଣମାନେ ଯଦି କରିବେ, ଏମିତି ହିଁ ଚାରାଟି ପ୍ରସ୍ତୁତ ହେବ। ଆପଣଙ୍କୁ ଅସୁବିଧା ହେବନି କି ଆପଣଙ୍କୁ କିଣିବା ଆବଶ୍ୟକ ନାହିଁ। ଆପଣଙ୍କର ଗଛ ସେଫ୍ଟିରେ ମଧ୍ୟ ରହିବ। ଆଉ ଏ ଗଛ ଗୁଡ଼ିକୁ କେଉଁଠି ରଖିବେ? ଏଇ ଯେଉଁ ଡାଳ ଲଗେଇଲେ ଫ୍ରେଣ୍ଡସ୍, ଏଇ ଡାଳଟିକୁ ଯେଉଁ ଲଗେଇ ଆପଣ ପଟ୍ ଗୁଡ଼ିକୁ କେଉଁଠି ରଖିବେ ନା, ଆପଣ ଛାଇ ସ୍ଥାନରେ ରଖିବେ। ଆଉ ପାଣି ଦେବେ 2 ଦିନକୁ ଥରେ, କମ୍ କ୍ୱାଣ୍ଟିଟିର ପାଣି ଦେବେ। ଏବେ କିନ୍ତୁ ଦେବେନି। ଏଲୋଭେରା ଜେଲ୍ଟି ଦେଇଛନ୍ତି ଆଜି, ଆଉ 2 ଦିନ ଦେବେନି। ତାପରେ 2 ଦିନ ପରେ ଆପଣ ଦିନେ ଛଡ଼ା ଦିନେ ଟିକେ ଟିକେ ଜଷ୍ଟ ପାଣି ଦେବେ। ଯେହେତୁ ଆପଣ ଗମଲା ଛୋଟ ଅଛି, ଆପଣ ଯଦି ବଡ଼ ଟିକିଏ ବଡ଼ ଗମଲାରେ ପକାଉଛନ୍ତି, ଆଉ ଟିକିଏ ଅଧିକ ପାଣି ଦେବେ। ଏମିତି କରି ଛାଇରେ ରଖି ଆପଣ ଯେତେବେଳେ ଦେଖିବେ ଯେ ଏମିତି ଡାଳ କଅଁଳି ଯାଉଛି, ତାହେଲେ ଆପଣ ଅଲଗା ଗମଲାକୁ ସିଫ୍ଟ କରିବେ। ଆପଣଙ୍କର ଆଉ ଗଛ କିଣିବା ଆବଶ୍ୟକ ନାହିଁ କି ପଇସା ଖର୍ଚ୍ଚ କରିବା ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ମୁଁ ତ କହିଲି କେମିତି ଚାରାଟି ପ୍ରସ୍ତୁତ ହେବ ଡାଳରୁ। ଆପଣମାନେ ବିନା ପଇସାରେ କେମିତି ଡାଳରୁ ଚାରା କରିବେ, ଆପଣମାନେ ଏଇ ପ୍ରୋସେସଟି ଶିଖିଲେ, ଆପଣମାନେ କରନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। କ'ଣ ଜାଣିବାକୁ ଇଚ୍ଛା ଥିଲେ ନିଶ୍ଚିତ ଭାବରେ ମୁଁ ରିପ୍ଲାଏ ଦେବି ଆପଣମାନଙ୍କୁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।